ପୁସ୍ତକ ନିର୍ଜନତାର ସହଚର, ଭାଗ-70, ବିଷୟ ହିମାଳୟରେ ପ୍ରବେଶ। ଆମ ଜୀବନ ସାଧନାର ଅନ୍ତରଙ୍ଗ ପକ୍ଷ ପ୍ରସଙ୍ଗର ଆହୁରି ଆଗକୁ। ଛୋଟ ସଫଳତାଟିଏ ପାଇବାକୁ କେତେ ପରିଶ୍ରମ କରିବାକୁ ପଡ଼େ, ଏକଥା ଜାଣି ମଧ୍ୟ ବଡ଼ କାମନାଟିଏ ପୂରଣ କରିବା ପାଇଁ ଆହୁରି କେତେ ବଡ଼ ଦାୟିତ୍ୱ ମୁଣ୍ଡାଇ ନିଏ। ଏହାର ଗତି ଯେତେ ତୀବ୍ର ହୁଏ, ସମସ୍ୟା ସେତିକି ବଢ଼ି ଚାଲେ। ତାକୁ ସମାଧାନ କରିବା ପାଇଁ ଦେହ, ମନ ଓ ଆତ୍ମାକୁ ଅନେକ କଷ୍ଟ ସହିବାକୁ ପଡ଼େ। ସାମାନ୍ୟ ଶାରୀରିକ ଓ ମାନସିକ ଶ୍ରମ ସୁରସା ଭଳି ଅଭିଳାଷକୁ ପୂରଣ କରିବାକୁ ସମର୍ଥ ହୁଏ ନାହିଁ। ତେଣୁ ଅନୀତି ଓ ଅନାଚାରର ମାର୍ଗ ଅବଲମ୍ବନ କରିବାକୁ ପଡ଼େ। ପାପ କର୍ମ କରି ଚାଲିଲେ ମଧ୍ୟ ଅଭିଳାଷ ପୂରଣ ହୁଏ ନାହିଁ। ଏଥିରୁ ବିଶେଷ କିଛି ଲାଭ ମିଳେ ନାହିଁ। ସାଧାରଣତଃ ଏଭଳି ଲୋକେ ବହୁତ ଦୁଃଖମୟ ଜୀବନଯାପନ କରିଥାନ୍ତି। ଆତ୍ମିକ ପ୍ରଗତି ପଥରେ ଚାଲି ଯଦି ମନୁଷ୍ୟ ଦୁଃଖ କଷ୍ଟ ସହିଯାଉଥାନ୍ତା, ତେବେ ସେ ମହାମାନବ, ଯୋଗୀ, ସିଦ୍ଧପୁରୁଷ ଏକଥା କ'ଣ, ଭଗବାନ ମଧ୍ୟ ପାଲଟି ଯାଇଥାନ୍ତା। ବିଚରା ମନୁଷ୍ୟ କିଛି ପାଇଲା ନାହିଁ ଯେ ଅନେକ କିଛି ହରାଇ ବସିଲା। ଯେଉଁମାନେ ପରିଶ୍ରମ କରିବା ଠାରୁ ଆରମ୍ଭ କରି ମୁଣ୍ଡରେ ପାପର ଗଣ୍ଠିରି ବୋହିବାର ଦୁଃସାହସ କରିପାରିଲେ ଏବଂ ଯାହା ଅର୍ଜନ କଲେ ତାକୁ ଉତ୍ତର ପୁରୁଷଙ୍କ ପାଇଁ ରଖିଦେଇ ଶୂନ୍ୟ ହସ୍ତରେ ସଂସାରରୁ ବିଦାୟ ନେଲେ, ତାଙ୍କୁ ମଧ୍ୟ ତ୍ୟାଗୀ କୁହାଯାଇପାରେ। କିନ୍ତୁ ଏ ତ୍ୟାଗର କୌଣସି ମୂଲ୍ୟ ନାହିଁ। ଜଗତର ସୁଖ ପାଇଁ ଯେଉଁମାନେ କଷ୍ଟ ସହ୍ୟ କରନ୍ତି, ସେହିମାନେ ହିଁ ମହାତ୍ମା, ଜ୍ଞାନୀ, ପରମାର୍ଥୀ ଅଟନ୍ତି। ନିଜ ଚତୁର୍ଦିଗରେ ଥିବା ମନୁଷ୍ୟମାନଙ୍କର ଅନ୍ତର ଓ ବାହ୍ୟ ଜୀବନର ପ୍ରତିକ୍ରିୟା ଓ ପରିଣତିକୁ ଦେଖି ମନେହୁଏ, ଆମେ ହିଁ ଏ ସମସ୍ତଙ୍କ ଅପେକ୍ଷା ସୁଖୀ ଓ ସୁବିଧାଜନକ ଜୀବନଯାପନ କରୁଛୁ। କ୍ଷତି କେବଳ ଏତିକି ହେଲା ଯେ ଆମେ କମ୍ ସୁବିଧା ଓ ସାଧନାରେ ଜୀବନ ଅତିବାହିତ କଲୁ। ସମ୍ମାନ କମ୍ ମିଳିଲା ଓ ଲୋକଚକ୍ଷୁରେ ଦରିଦ୍ର ଦେଖାଗଲୁ। ସମ୍ପଦ ନଥିବାରୁ ଦୁନିଆର ଲୋକେ ଆମକୁ ଛୋଟ ମନେ କଲେ, ଅବହେଳା କଲେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।